ନମସ୍କାର, ଜ୍ୟୋତିଷ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ମୁଁ କିଭଳି ଭାବେ ବନେଇଛି ଦେଖିନେବା। ତ ଏଥିରେ ଆମର କ୍ୟାପ୍ସିକମ୍, ଟମାଟୋ, ଆଳୁ, ପୋଟଳ, ଫୁଲକୋବି ଏବଂ ଏଥିରେ ପିଆଜ କିଛିକୁ ଏମିତି ଚୋପା ଛଡ଼େଇ କାଟି ନେଇଛି ଏବଂ ବିଟ୍କୁ ମଧ୍ୟ ମୁଁ ଏଇଭଳି ଚୋପା ଛଡ଼େଇ ନେଇଛି। ତେବେ ଚାଲନ୍ତୁ, ଏସବୁକୁ ନେଇକି ଆମେ ରୋଷେଇ ଆରମ୍ଭ କରିନେବା। ଏଥିରେ ମୁଁ ପନିର, କାଜୁ, ଚାରୁମଗଜକୁ ମଧ୍ୟ ନେଇଛି। ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ନେଇପାରିବେ ଏବଂ ମସରୁମ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ମୁଁ ଗୋଟିଏ ପ୍ରେସର କୁକରକୁ ଗ୍ୟାସରେ ବସେଇ ମୁଁ ଏଥିରେ ତେଜପତ୍ର ଏବଂ ଡାଲଚିନି ବସେଇ ଦେଇଛି। କାଜୁ, ଚାରୁମଗଜକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଆମେ ଏଥିରେ ପରିବା ସବୁ ଗୁଡ଼ିକୁ ଏଥିରେ ଆମେ ସବୁ କଞ୍ଚା ପକାଇ ନେବା ଓ ଏଥିରେ ମୁଁ କିଛି ଗରମ ମସଲା ମଧ୍ୟ ମୁଁ ନେଇଛି, ଗୋଟା ମସଲା। ଏଥିରେ ମୁଁ ଗୋଲମରିଚ, ଡାଲଚିନି ଏବଂ ଗୋଟିଏ ବଡ଼ ଇଲାଇଚି ମଧ୍ୟ ମୁଁ ଏଥିରେ ନେଇଯାଇଛି। ଏବେ ଆମେ ସବୁ ପରିବା ଗୁଡ଼ିକୁ ନ କାଟି ଏମିତି ଆଉ ପ୍ରଥମେ ଗୋଟେ ସିଟି ଏଥିରେ ଆମେ ଦେଇଦେବା। ପରିବା ସବୁକୁ ଏଠି ଆମେ ଦେଇଦେଲା ପରେ ଆମେ ଏଥିରେ ପାଣି କିଛି ଦେବା। ପାଣି ଆମେ ଯେତିକି ପାଣି ଦେଉଛେ, ଆକୁ ପୁଣି ଆମେ ୟୁଜ୍ କରିନେବା ପରେ ତ ପରିବା ଆମର ଏଥିରେ ସମ୍ପୂର୍ଣ୍ଣ ବୁଡ଼ିବ ନାହିଁ, ସେହି ହିସାବରେ ଆମେ ଏଥିରେ ପାଣି ଦେବା। ଏଥିରେ ଆମେ ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିନେବା। ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ସିଟି ଆସିଲା ପରେ ବନ୍ଦ କରି ମୁଁ ଆକୁ ଥଣ୍ଡା ହେଲା ପରେ ଏଠି ଖୋଲି ନେଇଛି। ଖୋଲିଲା ପରେ ଆମେ ଏଠି ଦେଖିନେବା ପରିବା ଗୁଡ଼ିକୁ। ଉପରେ ଦେଖନ୍ତୁ, ପାଣି କିଛି ଆସିନାହିଁ। ଆମେ ଯେହେତୁ ଅଳ୍ପ ପାଣି ଦେଇଛେ, ତ ପାଣି ଗୁଡ଼ିକୁ ଆମେ ଏବେ ତଳେ ରଖିଛେ। ଦେଖନ୍ତୁ, ଏଭଳି ଟମାଟୋରୁ ଏମିତି ଚୋପା ବାହାରି ଆସିଛି କେବଳ। ଏବେ ଆମେ ପରିବା ଗୁଡ଼ିକ କେବେ 70% ଆମର ଏଠି ସିଝିଛି। ଆମେ ଆକୁ ପୁଣି ଆହୁରି କୁକ୍ କରିବା। ତ ଏଠି ମୁଁ ସବୁ ଚିମୁଟା ସାହାଯ୍ୟରେ ସବୁ ଗରମ ଅଛି, ତ ମୁଁ ଥାଳିକୁ ଏଠି ମୁଁ ବାହାର କରିନେଉଛି। ପାଣିର କଲର୍ ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଚେଞ୍ଜ ହୋଇଯାଇଛି, କାହିଁକିନା ଆମେ ଏଥିରେ ବିଟ୍ ପକାଇଥିଲେ, ବିଟ୍ର କଲର୍ ଏଠି ଆସିଯାଇଛି। ଏବେ ମୁଁ ପରିବା ଗୁଡ଼ିକୁ ଥଣ୍ଡା କରି ୟାକୁ ଆମେ କାଟି ନେବା ଏବଂ ଯେଉଁ ସବୁ ପିଆଜ ମସଲା, ଗୋଟା ମସଲା ସବୁ ଥିଲା, ଆମେ ଏଥିରେ ଗ୍ରାଇଣ୍ଡର ଜାରରେ ଦେଇ ଆମେ ୟାକୁ ଭଲ ଭାବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏ ପାଣିକୁ ସବୁ ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗୋଟେ କରେଇକୁ ବସାଇ ନେବା। କରେଇରେ ଏଥିରେ 2 ଚାମଚ ତେଲ ଏଥିରେ ପକାଇଦେବା। ଏବେ ମୁଁ କ୍ୟାପ୍ସିକମ୍ ଆମେ ଭାଜିଦେବା ଟିକେ। କ୍ୟାପ୍ସିକମ୍ ଭଲ ଭାବେ ଭାଜି ହୋଇଗଲା ଭିତରେ ଆମେ ଏଠି ପରିବାକୁ କାଟି ନେବା। ପରିବା ଏଠି ଆମେ ଯେଉଁ ସେପ୍ ଆପଣମାନେ ଯେଉଁ ସାଇଜ୍ର କରିବା ପାଇଁ ଆପଣମାନେ କାଟିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ହିଁ କାଟିପାରିବେ। ଏଠି ମୁଁ ଗାଜରକୁ ଦୁଇ ସାଇଡ଼ରୁ ଟିକେ କାଟି ନେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ପିସ୍ କରି ସବୁଗୁଡ଼ିକୁ ପରିବା ଗୁଡ଼ିକୁ ଏମିତି କାଟି ନେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ଏଇ ସାଇଜ୍ର ସବୁ କାଟି ନେଇଛି। ଏବେ ଆମେ ୟାକୁ ତେଲ କରେଇରେ ଏମିତି ଭାଜି ନେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଭଲ ଭାବେ ଭାଜି ହୋଇ ଆସିଲାଣି। ଏଥିରେ ମୁଁ ଗାଜର, ବିଟ୍ ଏବଂ ଆଳୁ ଏସବୁକୁ ମୁଁ କରେଇରେ ପକାଇ ଅଳ୍ପ ସମୟ ପାଇଁ ଆକୁ ଏମିତି ଭାଜି ନେବା ଟିକେ। ଆକୁ ଆମେ 5ରୁ 10 ମିନିଟ୍ ଏମିତି ଭାଜିଲା ପରେ ଆକୁ ଦେଖନ୍ତୁ, ଏଭଳି ଭାଜି ହୋଇଯାଇଛି। ତ ଏବେ ଆମେ ଫୁଲକୋବି ଏବଂ ପୋଟଳ ଆକୁ ସବୁ ପକାଇଦେବା। ପକାଇକି ସବୁ ମିଶାଇକି ଭଲ ଭାବେ ଟିକେ ଏମିତି ଭାଜିଦେବା। ୟାକୁ ଆମେ ଭଲ ଭାବେ ଭାଜିଲା ପରେ ଏଥିରେ ଆମେ କାଟି ରଖିଥିବା ପନିରକୁ ଏଭଳି ପକାଇବା। ପନିର ଏ ସାଙ୍ଗରେ ମୁଁ ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିଛି, ନହେଲେ ପନିର ଆମର ଏଠି ଭାଙ୍ଗିଯିବ। ଆପଣ ଚାହିଁଲେ ପନିରକୁ ଅଲଗା ମଧ୍ୟ ଭାଜିକି ମିଶାଇ ଦେଇପାରିବେ। ତ ମୁଁ ଏଥିରେ ଦେଖନ୍ତୁ, ପନିର ୟାକୁ ଏମିତି ଏତିକିରେ ହିଁ ଛାଡ଼ିଦେବି। ଟିକେ କଭର୍ କରିନେବା। ପନିର ଯେହେତୁ ଟିକେ ଆଉ ସିଝିଯିବ, ପରିବା ମଧ୍ୟ ତା ସହିତ ସିଝିଯିବ। ତ ମୁଁ ଏଠି କମ୍ ତେଲରେ ୟାକୁ ଭଲ ଭାବେ ଟିକେ ଭାଜି ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଭାଜିପାରିବେ କିମ୍ବା ଫ୍ରାଏ ମଧ୍ୟ କରିପାରିବେ। ଏବେ ପରିବା ସବୁ ହେଇସାରିଲାଣି, ୟାକୁ ଆମେ କାଢ଼ି ନେବା। ପରିବା ସବୁ କାଢ଼ିଲା ପରେ ସେମ୍ କରେଇରେ ମୁଁ ଏଠି 2 ଚାମଚ ତେଲ ଏଥିରେ ଦେଇଦେଇଛି। ବହୁତ କମ୍ ତେଲରେ ଆମେ ୟାକୁ ରୋଷେଇ କରୁଛେ। ତେଲ ଏଠି ଗରମ ହେଲା ପରେ ମୁଁ ଏଥିରେ ଜିରା ପକାଇ ନେଇଛି ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଜିରା ଫୁଟିଲା ପରେ ମୁଁ ଏଥିରେ ପକାଇ ନେଉଛି। ଜିରା ଏଠି ଫୁଟିଗଲାଣି। ତ କଞ୍ଚା ଲଙ୍କା ଆପଣଙ୍କର ଯଦି ଛୋଟ ପିଲା ଖାଉଛନ୍ତି, ଆପଣ ମଧ୍ୟ ସ୍କିପ୍ କରିପାରିବେ। ଏଥିରେ ମୁଁ ଅଦା ରସୁଣର ଏଠି ମୁଁ ଛେଚା ଟିକେ ପକାଇ ନେଇଛି। ଅଦା ରସୁଣ ଏଠି ଆମର ଭଲ ଭାବେ ଭାଜି ହୋଇଗଲାଣି, ଦେଖନ୍ତୁ। ତ ଏଥିରେ ମୁଁ ଏଇ ଟାଇମ୍ରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି 1 ଚାମଚ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋରେ ହିଁ ରଖିଥିବେ, ନହେଲେ ସବୁ ମସଲା ଗୁଣ୍ଡ ଆମର ପୋଡ଼ିଯିବ। ତ ଆକୁ ଆମେ ଭଲ ଭାବେ ଟିକେ ମିଶାଇଦେବା।
ତ ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଆମେ ପକାଇଦେବା। ତା'ର ପେଷ୍ଟଟି ଏଥିରେ ଆମେ ଦେଇସାରିଲା ପରେ ୟାକୁ ଆମେ କଭର୍ କରି କରି ୟାକୁ ଆମେ ମସଲା ସହିତ କଷିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ଦେଇଛି। ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଏଥିରେ ପକାଇବେ। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏବେ ଟିକେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ଏବେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇ ଦେବା। ଏଥିରେ ଆର ଗୋଟେ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ପକାଇଥିଲି ପାନମହୁରିକୁ ଗୁଣ୍ଡ କରି ମୁଁ ଏଥିରେ ପକାଇଥିଲି। ଆପଣ ଚାହିଁଲେ ୟାକୁ ପକାଇ ପାରିବେ, ନହେଲେ କିନ୍ତୁ ପକାଇଲେ ଏହାର ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ୟାକୁ କଭର୍ କରି କରି ଆମେ ୟାକୁ ଟିକେ କଷି ନେବା। ଏହାର ଯେହେତୁ ପାଣି ଅଛି ବହୁତ, ମସଲା ଆମେ ବାଟିଲା ବେଳେ ବହୁତ ପାଣି ଥିଲା, ତ ମୁଁ ଏକ୍ସଟ୍ରା ପାଣି ଆଉ କିଛି ଦେଇନାହିଁ। ସେଇ ପାଣି ସହିତ ଆମେ ୟାକୁ ଭଲ ଭାବେ ଟିକେ କଷି ନେବା। ଏହା ଭଲ ଭାବେ କଷିଗଲା ପରେ ଆମେ ମସଲାକୁ ଦେଖନ୍ତୁ ଏଇଭଳି ଭାବେ କଷି ନେବା। ତ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ଏଇଭଳି ଭାବେ ପକାଇ ନେଇଛି। ଏବେ ଆମେ ମସଲାକୁ କଭର୍ କରି କରି ଏମିତି କଷି ନେବା। ଏବେ ଆମର ମସଲା ଟିକେ ଦେଖନ୍ତୁ ଉପରକୁ ତେଲ ଆସିଲା ପରେ ଏବେ ଆମେ ଯେଉଁ ପରିବା ଗୁଡ଼ିକୁ ଭାଜିକି ରଖିଥିଲେ, ଏବେ ଆମେ ୟାକୁ ଏଥିରେ ପକାଇଦେବା। ଏବେ ମୁଁ ମସଲାର ପାଣିକି ଯେଉଁ ବାଟି ରଖିଥିଲି, ତାକୁ ମୁଁ ଟିକେ କପ୍ଟାକୁ ମୁଁ ଏଠି ଧୋଇ ନେଇଥିଲି, ସେ ପାଣି ମୁଁ ଏଥିରେ ମିଶାଇ ଦେଇଥିଲି। ୟାକୁ ଆମେ କଭର୍ କରିନେଇଥିଲେ। କଭର୍ କରିନେଲା ପରେ ୟାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଥିରେ କିଛି କ୍ରିମ୍ ନେଇଯାଇଛି, ଫ୍ରେଶ୍ କ୍ରିମ୍। ତ କ୍ଷୀରର ଯେଉଁ ସରଟି ଆସିଥାଏ, ତାକୁ ଆମେ ଭଲ ଭାବେ ଟିକେ ମେଲ୍ଟ କରିକି ଏମିତି ପକାଇଦେବା। ନହେଲେ ମାର୍କେଟରେ ଏମିତି ସବୁ କ୍ରିମ୍ ଆସୁଛି, ସେଇ କ୍ରିମ୍କୁ ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ଟେଷ୍ଟକୁ ବାଲାନ୍ସ କରିବା ଲାଗି ମୁଁ ଏଠି କିଛି ମିଠା ବା ଚିନିକୁ ପକାଇ ନେଇଛି। ଏବେ ଆମେ ଗରମ ମସଲା ଏବଂ ଧନିଆ ପତ୍ରକୁ ଏଥିରେ ଆମେ ପକାଇ ନେବା। ଏହା ଆମର ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।